ଏସବୁ କ'ଣ ଆନନ୍ଦ? ତମେ ମୋ ହଜବେଣ୍ଡଙ୍କ ଭଉଣୀକୁ କାହିଁକି ହେଲ୍ପ କରୁଛ?
କ'ଣ ମ୍ୟାଡ଼ାମ୍, ଆକାଂକ୍ଷା ସହିତ ମୋର ସ୍ପେଶାଲ ଫ୍ରେଣ୍ଡସିପ୍କୁ ଦେଖି ତମେ ଈର୍ଷା କରୁଛ କି?
ମୋ ସହିତ ମଜା କରନି ଆନନ୍ଦ, ମୁଁ ତମକୁ ସିରିୟସଲି କହୁଛି। ମୁଁ ତମକୁ ବହୁତ ଭଲ ଭାବରେ ଜାଣିଛି। ତମେ ମୋ ଠାରୁ, ମୋ ସ୍ୱାମୀଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଜାଣି ଶୁଣି ଆକାଂକ୍ଷାକୁ ଟାର୍ଗେଟ କରିଛ ନା?
ଆରେ ବାह, ଆରେ ତମେ ତ ବହୁତ ଭଲ କଥା ମନେ ପକେଇଦେଲ। ମୁଁ ତ ସେ ବିଷୟରେ ଚିନ୍ତା ବି କରିନଥିଲି।
ଦେଖ ଆନନ୍ଦ, ମୁଁ ତମକୁ ୱାର୍ନ କରିଦଉଛି, ତମେ ଆକାଂକ୍ଷାଙ୍କ ଠାରୁ ଦୂରେଇକି ରୁହ, ତମ ପାଇଁ ବେଟର ହବ।
ଲିସନ୍ ଶୁଭ, ମୁଁ କ'ଣ କରିବି ଆଉ କ'ଣ ନ କରିବି, this is my personal matter. ତମେ ଏଥିରେ ମୁଣ୍ଡ ପୁରାଅନି, ଏଇଟା ତମ ପାଇଁ ବେଟର୍ ହେବ।
ଆନନ୍ଦ, ତମେ ସିନା ମତେ ଜାଣିଛ, ହେଲେ ତମେ ମୋ ହଜବେଣ୍ଡକୁ ଜାଣିନ। ସିଏ ତାଙ୍କ ଫ୍ୟାମିଲିକୁ ନେଇ ବହୁତ ପ୍ରୋଟେକ୍ଟିଭ। ତାଙ୍କ ପରିବାର ଉପରକୁ ଯଦି ଟିକେ ବି ଆଞ୍ଚ ଆସେ, ତାହେଲେ ସେ କିଛି ବି କରିପାରନ୍ତି। ସେଇଥିପାଇଁ କହୁଛି, ତମେ ଆକାଂକ୍ଷାଙ୍କ ଠାରୁ ଦୂରେଇକି ରୁହ।
ଆଚ୍ଛା, ତମ ହଜବେଣ୍ଡ ମୋର କ'ଣ କରିବେ? ହଁ, କୁହ, କ'ଣ କରିବେ? ଆରେ କୁହ, ମାରିଦେବେ? ଶୁଭ, ତମର ସେଦିନ କଥା ମନେ ଅଛି ନା? ମୋ ବାହାଘର ବେଦୀ ଉପରୁ ସେ ଅକ୍ଷୟ ପଟ୍ଟନାୟକ ତମକୁ କେମିତି ଉଠେଇ ନେଇଥିଲା? ମୁଁ ଏବେ ବି ସେସବୁ କଥା ଭୁଲି ପାରୁନି। ସେ ବହୁତ ବଡ଼ ଭୁଲ କରିଦେଇଛି ଶୁଭ, ଆଉ ଏବେ ପେ ବ୍ୟାକ୍ର ଟାଇମ୍ ଆସିଯାଇଛି। ମୁଁ ପୁରା ଫୁଲ୍ ଇଣ୍ଟରେଷ୍ଟ ସହିତ ବସୁଲ କରିବି। ଆଉ ଗୋଟେ କଥା ଶୁଣ, ତମ ହଜବ୍ୟାଣ୍ଡ, I mean ଅକ୍ଷୟ ପଟ୍ଟନାୟକଙ୍କୁ ମୋର ଶଳା ବନେଇବାକୁ ଯାଉଛି, ଅଣ୍ଡରଷ୍ଟାଣ୍ଡ? ମୁଁ ସେ ଅକ୍ଷୟ ପଟ୍ଟନାୟକଙ୍କୁ ଏମିତି କଷ୍ଟ ଦେବି ଯେ ସେ ତା ସ୍ୱପ୍ନରେ ବି ଭାବିନଥିବ। ଆଉ ହଁ, ତମକୁ ମୋ ସାମ୍ନାରେ ଏମିତି ରିକ୍ୱେଷ୍ଟ କରିବାର ଦେଖି ମୋତେ ଯେଉଁ ହାପି ଫିଲ୍ ହେଉଛି ନା, ମୁଁ ସେ ଖୁସିକୁ ବର୍ଣ୍ଣନା ବି କରିପାରୁନି।
ଆନନ୍ଦ, ମୁଁ ତମକୁ ଭଲରେ ବୁଝେଇବା ପାଇଁ ବହୁତ ଚେଷ୍ଟା କଲି, ହେଲେ ତମେ ବୁଝୁନ। ଆଗକୁ ଯାହା ବି ହବ ସେଥିପାଇଁ ତମେ ଅପେକ୍ଷା କର।